Friends, welcome to back my channel. ଆଜି ଆମେ ଶିଖିବା କେମିତି ଆମେ ମଣ୍ଡା ପିଠା ତିଆରି କରିବା। ପ୍ରସ୍ତୁତ କରିବାକୁ ହେଲେ ଅରୁଆ ଚାଉଳକୁ କିଛି ସମୟ ପାଇଁ 6 ଘଣ୍ଟା ଖଣ୍ଡେ ଭେଦେଇକି ରଖିବାକୁ ପଡ଼ିବ। ତାହାକୁ ଆମେ ଶୁଖେଇକି ଚୁନା କରିପାରିବା, ନହେଲେ ଆମେ ଏହିପରି ଭାବରେ ଲିକ୍ୱିଡ଼ କରିଦେବା। ମମି ବର୍ତ୍ତମାନ ଲିକ୍ୱିଡ଼ କରିଦେଇଛି, ଯାହାକୁ ଆମେ ଡୋ ତିଆରି କରିବା ପାଇଁ ସୁବିଧା ହେଇଯିବ। ଚାଲନ୍ତୁ ଆମେ ଦେଖିବା କେମିତି ମମି କରୁଛନ୍ତି। ଏଇଟା ହେଉଛି 1 କେଜି ଚାଉଳର ଅରୁଆ ଚାଉଳରେ ବର୍ତ୍ତମାନ ମଣ୍ଡା ପିଠା କରାଯିବ। ଚାଲନ୍ତୁ ଦେଖିବା। ଲିକ୍ୱିଡ଼ରେ ଆବଶ୍ୟକ ପରିମାଣ ଅନୁସାରେ ପାଣି ପକାଇବା ଆଉ କିଛି ଲୁଣ ପକାଇବା ଆମେ। ଏହିପରି ଭାବରେ ଗୋଳାଇବା ଫଳରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପ୍ରକାର ଆସିଗଲାଣି। ଧୀରେ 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 ଆମେ ତାକୁ କାଠୁଆ କରିଦେବା, ତାପରେ ଆମେ ଡୋ ତିଆରି କରିଦେବା। ଅଠାଳିଆ ଅଂଶଟା ଅଧିକ ମାତ୍ରାରେ ହେଇଗଲାଣି, ସେଥିପାଇଁ ମମି ଏକା କରିପାରୁନି, ଯାହାଫଳରେ ମୋର ହେଲ୍ପ ନେଉଛି। ମୁଁ ଟିକେ ଧରୁଛି ଆଉ ସେମାନେ ଗୋଳାଉଛନ୍ତି। ପୂର୍ବରୁ ଆମର ପୁର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ମଣ୍ଡା ପିଠା ତିଆରି କରିବା। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ସେ ଡୋକୁ ବର୍ତ୍ତମାନ ଚକଟି ତା ଭିତରେ ପୁର ପଶୁଛନ୍ତି। ଏ ଡୋ ପ୍ରସ୍ତୁତ, ମାନେ ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି।
ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ଇଟିଲି ଛାଞ୍ଚରେ ପାଣି କିଛି ଦେଇଦେବା, ଯାହାର ବାମ୍ଫରେ ପିଠାଟା ଧୀରେ ଧୀରେ ହେବ। ଇଟିଲି ଛାଞ୍ଚରେ କିଛି ତେଲ ପକାଇବେ, ଆମେ ତାକୁ ଲଗେଇଦେବା, ଯାହାକୁ ଇଟା କାଢ଼ିବାରେ, ସରି।
ଏହିପରି ଭାବରେ ଗୋଟେ ଗୋଟେ କରି ରଖିବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଧୀରେ ଧୀରେ ପାଣି ଫୁଟିବା ସହିତ ମଣ୍ଡା ପିଠା ବି ଆମର ରେଡ଼ି ହେଇଯିବ। ଏବେ ମଣ୍ଡା ପିଠା ପ୍ରପର ଭାବରେ ରେଡ଼ି ହେଇଯାଇଛି। ତାକୁ ମୁଁ ସର୍ଭ କରିବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Thanks for watching my video.